ମ୍ୟାଡ଼ାମ୍, ଆପଣ ଦେଖୁଥିଲେ ତାଙ୍କ ମଡେଲଟା, ଏପଟେ ସେ ବର୍ତ୍ତମାନ ଉପରେ ଅଛନ୍ତି, କ'ଣ ଆପଣଙ୍କର ମତ ରହିବ?
ଆମେ ତ ଦେଖୁଛୁ ଏପଟେ ଡେଲି ଡ୍ୟୁଟି ଯାଉଛୁ, 5-6 ଦିନ ହେଲାଣି ବସିଛନ୍ତି। ବିନା ହେଲମେଟରେ ପଳେଇଲେ କ୍ୟାମେରାକୁ ଦେଖାଯାଉଛି। ଏଠି ଲୋକଟା ଆସି 5-6 ଦିନ ବସିକି ଧାରଣା ଦେଇଛି, ତା ଦାବି ପୂରଣ ହେଲାନି, ସେଥିପାଇଁ ତାକୁ ସେତିକି କଷ୍ଟ ହେଲା ବୋଲି ଚଳିଲା। ସେଥିପାଇଁକା ଆମେ ବି ରିକ୍ୱେଷ୍ଟ କରୁ, ତାର କ'ଣ ଅଭିଯୋଗ ଅଛି ତାକୁ ଆସିକି ଦେଖା କରନ୍ତୁ। କିଛି ନହେଲେ ଯଦି ମୁଖ୍ୟମନ୍ତ୍ରୀ ନ ଆସିଲେ ତାଙ୍କର ଯେଉଁ ଅଛନ୍ତି ପାଣ୍ଡିଆନ ଭାଇ ଅଛନ୍ତି, ତାଙ୍କର ଆଉ ଯେଉଁ ଷ୍ଟାଫ୍ ଅଛନ୍ତି ସିଏ ବି ଆସିକି ଦେଖା କରନ୍ତୁ। ତାଙ୍କର ବହୁତ ଅଭିଯୋଗ ଲୋକଙ୍କର, ସିଏ ତ ଏକା ପାଇଁ ଆସିନାହାନ୍ତି, ତାଙ୍କର ଗାଁ ଲୋକଙ୍କ ପାଇଁ ସେ ଆସିଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ ଆପଣ? ତେବେ ଆହୁରି ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ଏବଂ ଭୁବନେଶ୍ୱର ବାସିନ୍ଦା କଥା କହିବା, ଆଉଟସ୍କଟ ଭୁବନେଶ୍ୱର ଲୋକ ଯେଉଁମାନେ ଏ ବାଟେ ଯାଉଥିଲେ, ତେଣୁ ସେମାନେ ମଧ୍ୟ ଏଠି ଅଟକିକି ରହିଛନ୍ତି। ତେଣୁ ସେମାନେ ମଧ୍ୟ ଦେଖୁଛନ୍ତି ଯେ ମୁକ୍ତିକାନ୍ତକୁ କିଭଳି ଭାବରେ ଓହ୍ଲାଇ ଦିଆଯିବ ବା କେଉଁ ତରିକାରେ ଓହ୍ଲାଇବେ ଯେଉଁମାନେ ଅଛନ୍ତି ରେସ୍କ୍ୟୁ ଟିମ୍ର ଅଧିକାରୀମାନେ। ତେଣୁ ତାରି ଭିତରେ ଆମେ ଦେଖାଉଛୁ ଚିତ୍ର, ଧୀରେ ଧୀରେ ଯେତେବେଳେ ଭିଡ଼ ପରିଲକ୍ଷିତ ହେଉଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ଫୁଲ୍ ଦମରେ ଲାଗିଛି। ଅର୍ଥାତ୍ ରେସ୍କ୍ୟୁ ଟିମ୍ ସେତେବେଳେ ଅପରେସନ୍ କରିବ।